ନମସ୍କାର। This is ହେତୁଜ୍ଞାନ channel. I welcome you all. ମୁଁ ଶ୍ରୀଯୁକ୍ତ ଗଙ୍ଗାଧର ସାହୁ ଆଜି ଆଉ ଗୋଟିଏ ସାମାଜିକ ଏବଂ ସଙ୍ଗୀନ ବିଷୟ ଉପରେ ଆଲୋଚନା କରିବା ପାଇଁ ଯାଉଛି। ବନ୍ଧୁଗଣ, ଆଜି ଯେଉଁ ପ୍ରସଙ୍ଗଟି ଆମେ ଆଲୋଚନା କରିବା, ତାର ନାଁ ହେଲା "ଆଜ୍ଞା, ମୋର ଗୋଟିଏ ପୁଅ ହୋଇଛି, ନିଅନ୍ତୁ ମିଠା ଖାଆନ୍ତୁ।" ଏଇ ଗୋଟିଏ ଶୀର୍ଷକ ବା ବିଷୟର ନାଁଟି ଶୁଣିକିରି ଆପଣଙ୍କ ମନରେ ପ୍ରଶ୍ନ ଉଠୁଥିବ ଯେ ହଁ, ଏଥିରେ କ'ଣ ନୂଆ କଥା କ'ଣ ଅଛି? What is new in this subject? It is a usual matter or tradition in our society. ମାନେ ଯଦି କାହାର ଗୋଟିଏ ପୁଅ ହୁଏ, ସାଧାରଣତଃ ଆମ ସମାଜରେ, ଘରେ, ଅଫିସରେ, ବାହାରେ ଆମେ ତାକୁ ଟିକେ ସେଲିବ୍ରେଟ୍ କରିଥାଏ ମିଠାଟିଏ ଦେଇକିରି। "ଆଜ୍ଞା ନିଅନ୍ତୁ, ପୁଅଟିଏ ହେଇଛି, ନିଅନ୍ତୁ ମିଠା ଖାଆନ୍ତୁ", ବାସ୍। ଏବଂ ଆପଣ ମନେ ଥିବ, ଛୁଆଦିନେ ଗାଁ ଗହଳିରେ ଆମେ ଦେଖିଛୁ ଯେ ଯଦି କାହାର ଗୋଟିଏ ପୁଅ ହେଲା, ତାହେଲେ ବାଳ ଭୋଗ ମଧ୍ୟ ଦେଉଥିଲେ। ପିଲାମାନେ ସବୁ ଆସୁଥିଲେ ତାଙ୍କର ଗିନା, ତାଟିଆ, ଥାଳି ଇତ୍ୟାଦି ନେଇକିରି ଏବଂ ସେ ବାଳଭୋଗ ନେଇ ଖାଇକିରି ଆନନ୍ଦରେ ମଧ୍ୟ ଯାଉଥିଲେ। ଯିଏ ଦାତା, ସେ ଇଚ୍ଛା କରୁଥିଲେ ଯେ ପୁଅଟି ହୋଇଛି ବୋଲି ପ୍ରଚାର କରୁଥିଲେ ଏବଂ ଦୁଇରେ ଆଶୀର୍ବାଦ ମଧ୍ୟ ଆଶା କରୁଥିଲେ। ଏବେ ନୂଆ ନୂଆ ଆମର ଯେଉଁ ସମାଜ ହେଇଛି, ଆମେ ସାଙ୍ଗେ ସାଙ୍ଗେ କ'ଣ କରୁଛେ? ଫେସବୁକରେ, ହ୍ୱାଟ୍ସଆପରେ, ଇନଷ୍ଟାଗ୍ରାମରେ ଆମେ ସାଙ୍ଗେ ସାଙ୍ଗେ ତାକୁ ଛାଡ଼ି ଦେଉଛେ ଏବଂ ଲେଖି ଦେଉଛେ ଯେ "I am blessed with a son, so please shower your blessings." That is the kind of publicity that we make. But ମୁଁ ଯେଉଁ ଆଲୋଚନାର ବିଷୟ କହୁଛି, ସିଏ ଗୋଟିଏ ଘଟଣା। ଘଟଣାଟି ଥିଲା 2009 ମସିହାର ବାଲେଶ୍ୱର ଜିଲ୍ଲାର ନୀଳଗିରି ସବଡିଭିଜନର ହସ୍ପିଟାଲର ଘଟଣା। ମୁଁ ସେହି ସମୟରେ ଥାଏ ସେଠିକାର ସବ୍ କଲେକ୍ଟର ବା ସବ୍ ଡିଭିଜନାଲ ମାଜିଷ୍ଟ୍ରେଟ୍। ଦିନେ କ'ଣ ହେଲା, ମୁଁ ଶୁଣିଲି ଯେ କିଛି ଅସାଧୁ କର୍ମଚାରୀ ବିଭିନ୍ନ ଲୋକଙ୍କ ଠାରୁ ପଇସା ମାଗୁଛନ୍ତି। ଏବଂ ଜାଣିଛନ୍ତି କେଉଁ ବାବଦରେ ପଇସା ମାଗୁଥିଲେ? ସେମାନେ ପଇସା ମାଗୁଥିଲେ ଯାହାର ଇନଷ୍ଟିଟ୍ୟୁସନାଲ ଡେଲିଭରି ହେଉଥିଲା, ତାଙ୍କୁ ସରକାର ଗୋଟେ ପ୍ରୋତ୍ସାହନ ରାଶି ଦେଉଥିଲେ 1400 କି 1500 ଟଙ୍କା। ତେଣୁ ସେଥିରୁ ସେମାନେ କିଛି କାଟିକି ରଖୁଥିଲେ ବା ପଇସା ନଦେଲେ ଡିସଚାର୍ଜ କରୁନଥିଲେ। That was the kind of allegation I received. So I decided to inquire into the matter very secretly. ତେଣୁ ମୁଁ ଗଲି। ସେଇ ସମୟରେ ସବ୍ କଲେକ୍ଟର ହେଉଛନ୍ତି ସେଇ ସବ୍ ଡିଭିଜନାଲ ହସ୍ପିଟାଲର ପରିଚାଳନା କମିଟିର ଅଧ୍ୟକ୍ଷ। ତେଣୁ ମୁଁ ସେଇ କାପାସିଟିରେ ଇନକ୍ୱାରି କରିବା ପାଇଁ ଗଲି। ହସ୍ପିଟାଲରେ ପହଞ୍ଚିକି ଯାହା ଦେଖିଲି, ସିଏ ଆଉ ଗୋଟିଏ ଦୃଶ୍ୟ ଥିଲା। ମୁଁ ଦେଖିଲି ଯେ ବିଭିନ୍ନ ରୋଗୀ ଯେଉଁମାନେ ପ୍ରସବ କରିବା ପାଇଁ ଅପେକ୍ଷା କରିଛନ୍ତି ବା ପ୍ରସବ କରିସାରିଛନ୍ତି, ସେମାନେ ସବୁ ବେଡ଼ରେ ଶୋଇଛନ୍ତି ଏବଂ ଜଣେ ପୁରୁଷ ଲୋକ ବ୍ୟାଗରେ କିଛି ମିଠା ଧରିକିରି ସେ ବର୍ତ୍ତମାନ ବାଣ୍ଟୁଛି, ଦେଇଛି, ଡକ୍ଟରଙ୍କୁ ଦେଇଛି, ନର୍ସଙ୍କୁ ଦେଇଛି, ଆଉ କିଛି ବେଡ଼କୁ ବେଡ଼ ଯାଇକି "ଆଜ୍ଞା, ପୁଅଟି ହେଇଛି, ନିଅନ୍ତୁ ମିଠା ଖାଆନ୍ତୁ" ବୋଲି ଦେଉଛି। ବାସ୍, ମୁଁ ଦେଖିଲି ପିଲା ଲୋକଟି ବହୁତ ଖୁସି ଅଛି ଏବଂ ସେଲିବ୍ରେସନ୍ କରିବାର ତାରିକା ମଧ୍ୟ ତାର ଏଠି ଅଲଗା। ହଠାତ୍ ମୋର ନଜର ପଡ଼ିଗଲା ଆଉ ଗୋଟିଏ ବେଡ୍ ଉପରେ ଜଣେ ମହିଳା ସେଠି ଡାହାଣ ହାତରେ ମିଠାଟିଏ ଧରିଛନ୍ତି, ବାଁ କଡ଼କୁ ମୁହଁ ଓଲଟେଇକିରି ତାଙ୍କର ଯେଉଁ ଶିଶୁଟିକୁ ଜନ୍ମ କରିଛନ୍ତି ତା ଆଡ଼କୁ ଅନେଇକିରି ସେ କାନ୍ଦୁଛନ୍ତି। ତ ମୁଁ ଧୀରେ ଧୀରେ ସେ ଆଡ଼କୁ ଅଗ୍ରସର ହେଲି ଏବଂ ଯାଇକିରି ପହଞ୍ଚିକି ପଚାରିଲି, "ଆଜ୍ଞା, କ'ଣ ହେଇଛି? କାହିଁ କାନ୍ଦୁଛନ୍ତି? କିଛି ଅସୁବିଧା ହେଲା? ଡାକ୍ତର କ'ଣ କହିଲେ?" ସେ କହିଲେ, "ନା ନା, କିଛି ହେଇନି ସେମିତି, ଆପଣ ଯାଆନ୍ତୁ।" ମୁଁ କହିଲି, "ଆଚ୍ଛା, ମୁଁ ତ ଯିବି ନିଶ୍ଚିତ, ବଟ୍ କ'ଣ କାରଣଟା କ'ଣ? କେହି କିଛି ଅସୁବିଧା କରିଛନ୍ତି କି? ଆପଣଙ୍କ ସ୍ୱାମୀ ଆଉ ଆପଣଙ୍କର ଯେଉଁମାନେ ପରିବାରର ଲୋକ, ସେମାନେ ସବୁ କୁଆଡ଼େ ଗଲେ?" ସେ କହିଲେ, "ହଁ, ସେମାନେ ସବୁ ଆସିଥିଲେ, କିନ୍ତୁ ଜାଣିଲେ ଯେତେବେଳେ ଝିଅଟି ହେଇଛି, ସେମାନେ ଛାଡ଼ିକିରି ମୋତେ ଗାଁକୁ ପଳେଇଲେଣି।" Yes, I got the reason, the cause of her crying. ଏପଟେ ଗୋଟିଏ ଦୃଶ୍ୟ ଥିଲା ଯେ ଜଣିଏ ମିଠା ବାଣ୍ଟୁଛି ଏବଂ ସେଲିବ୍ରେଟ୍ କରୁଛି ଏବଂ ଅନ୍ୟପଟରେ ଥିଲା ଜଣିଏ ମହିଳା କନ୍ୟା ସନ୍ତାନଟିକୁ ଜାତ କରିଛନ୍ତି, ସେଥିପାଇଁ ଡାହାଣ ହାତରେ ମିଠା ଧରି ବାଁ ଆଡ଼େ ଶିଶୁ କନ୍ୟାଟିକୁ ଅନେଇକରି କାନ୍ଦୁଛନ୍ତି। ଇଏ ଗୋଟିଏ ସିଚୁଏସନ୍ ଆପଣଙ୍କ ପାଇଁ କ'ଣ ହେଇପାରେ, ମୋ ପାଇଁ ବଡ଼ ଏମ୍ବାରସିଂ ଥିଲା, ବହୁତ ପ୍ୟାଥେଟିକ୍ ବି ଥିଲା। ମୁଁ ତାପରେ ସେଠୁ ଚାଲିଲି SDMO, sub divisional medical ଅଫିସରଙ୍କର ଚାମ୍ବର ଆଡ଼କୁ ଏବଂ ତାଙ୍କୁ ଡାକିକିରି କହିଲି ଯେ ମହାଶୟ, ଦେଖନ୍ତୁ, ଆଜିଠାରୁ ହସ୍ପିଟାଲରେ ଆଉ ମିଠା ଫିଠା ବଣ୍ଟନ ବନ୍ଦ। କାହିଁକି ନା ଇଏ ଗୋଟେ ବ୍ୟକ୍ତିଗତ କାମ, ଆପଣ ତାଙ୍କୁ ଆଲାଉ କରନ୍ତୁ, ଘରେ ସେମାନେ ସେଲିବ୍ରେଟ୍ କରନ୍ତୁ, କିନ୍ତୁ ପୁଅ ବା ଝିଅ ହୋଇଛି ବୋଲି ହସ୍ପିଟାଲରେ ମିଠା ବାଣ୍ଟିବା ବନ୍ଦ। ଏହାଦ୍ୱାରା ପୁଅ ଝିଅ ଭିତରେ ଗୋଟେ ବୈଷମ୍ୟର ପ୍ରଚାର କରାଯାଉଛି ଏବଂ ଯାହାର ଝିଅଟି ହେଇଛି ସେ କେତେ ମନ ଦୁଃଖରେ ଅଛନ୍ତି, ଯେମିତି ସେ କିଛି କ୍ରାଇମ୍ କରିଛି, ଅପରାଧ କରିଛି, ସେଥିପାଇଁ ସେ କାନ୍ଦୁଛି। This is not acceptable. ତେଣୁ ସରକାରଙ୍କର ଯେଉଁ ନୀତି ଅଛି ଯେ ଆମେ କନ୍ୟାରତ୍ନ ଜନ୍ମ କରିବାରେ ପ୍ରୋତ୍ସାହନ ରାଶି ଦେବା, ସୁରକ୍ଷା ପାଇଁ ପ୍ରୋତ୍ସାହନ ଦେବା, ଏସବୁ ଯେତେବେଳେ ଆମେ ଗୋଟିଏ ପଟରେ କରୁଛେ, ଅନ୍ୟ ପଟରେ ପୁଅଟି ହେଉଛି ବୋଲି ମିଠା ବାଣ୍ଟିବା ପାଇଁ ଆମେ ସୁଯୋଗ ସୃଷ୍ଟି କରିବା, ଦୁଇଟାଙ୍କ ପରିପନ୍ଥୀ। ସେଥିପାଇଁ ଏସବୁ କାମ ଏଠାରେ not allowed. ବାସ୍, ସେଇ ଘଟଣାଟି ରହିଲା। ତାପରେ ସେଠି ବନ୍ଦ। କିନ୍ତୁ ମୁଁ ସେ ଜାଗା ଛାଡ଼ିଲା ପରେ ପୁଣି ପିଠା ମିଠା ବଣ୍ଟନ ଚାଲିଛି ନା ନାହିଁ ମୁଁ କହିପାରିବିନି। କିନ୍ତୁ ଫେରି ଆସିକି ସମାଜକୁ ଦେଖିଛି, ବହୁତ ବଦଳିଛି। ଯେଉଁମାନଙ୍କର ପୁଅ ହେଉଛି ସେମାନେ ମଧ୍ୟ ମିଠା ବାଣ୍ଟୁଛନ୍ତି, ଝିଅ ବି ଯେଉଁମାନେ ହେଉଛି ସେମାନଙ୍କର ବି ମିଠା ବଣ୍ଟନ ଚାଲିଛି। କିନ୍ତୁ ଗୋଟିଏ କଥା ମୋ ମନରେ ଏବେ ବି ଅଛି, ସେଇ ପ୍ରଶ୍ନଟି ରହିଛି ଯେ is this attitude of discrimination over? No. ଯଦି ହେଇଥାନ୍ତା ତାହେଲେ ବିଭିନ୍ନ କ୍ଷେତ୍ରରେ, ଆଚାର ବ୍ୟବହାରରେ, ପାଠ ପଢ଼ାରେ, ସୁଖ ଦୁଃଖରେ, ସେଲିବ୍ରେସନରେ ଏଇସବୁ ବୈଷମ୍ୟ ନଥାନ୍ତା। ତେଣୁ ସେଇ ଯେଉଁ ଅନ୍ଧକାର ଏବେ ବି ହଟେନି, ସେ ମାନସିକତା ଏବେ ବି ଯାଇନି। ତେଣୁ ମୋର ଯେଉଁ ଚିନ୍ତାଧାରା ଯେ କେବଳ ପ୍ରଚାର କରିଦେଲେ ହେବନି, ତାକୁ କାମରେ କରାଇବା ଦରକାର। ସେଥିପାଇଁ I have a wish. ମୋର ୱିଶ୍ଟା ହେଲା ଯେ ସେଇ ଯେଉଁ ସ୍ତ୍ରୀ ଲୋକଟି ଏବେ କେବେ ଦେଖା ହେଇକରି କହନ୍ତା ଯେ ତାର ଯେଉଁ ଝିଅଟି ଯାହା ପାଇଁ ସେ କାନ୍ଦୁଥିଲା, ସିଏ ଏବେ ବଡ଼ଲୋକ ହେଇଯାଇଛି, ପ୍ରତିଷ୍ଠିତ ହେଇଯାଇଛି, ତାର ଗୋଟିଏ ଝିଅ ହେଇଛି ଏବଂ ତାର ଝିଅର ଜନ୍ମଦିନକୁ ସେଲିବ୍ରେଟ୍ କରିବା ପାଇଁ ସେ କହୁଛି, ଆଜ୍ଞା, ଝିଅଟିଏ ହେଇଛି, ନିଅନ୍ତୁ ମିଠାଟିଏ ଖାଆନ୍ତୁ। ଇଏ ସେଇ ଦିନର ବ୍ୟାନ୍ର ମୂଲ୍ୟ ପ୍ରକୃତରେ ମୋତେ ମିଳିଯାଆନ୍ତା। This is my wish. You must be having your wish. Please post your wish if you like this video. ଇଏ ଗୋଟିଏ ଘଟଣାର ଅବତାରଣା ନୁହଁ, ଗୋଟିଏ ସାମାଜିକ ସମସ୍ୟାର ଉପସ୍ଥାପନା। ତେଣୁ ଏ ସାମାଜିକ ସମସ୍ୟା ବଦଳିବ ଯେତେବେଳେ ଆମେ ସମସ୍ତେ କିଛି ନା କିଛି ଆଲୋକ ବା ପ୍ରଦୀପ ଜଳାଇବା, ତେଣୁ ଅନ୍ଧକାର ହଟିବ। ତେଣୁ ମୁଁ ଆଶା କରୁଛି ଏ ପ୍ରଦୀପ ପ୍ରଜ୍ୱଳନ ହେଇପାରିବ ଯେତେବେଳେ ଆମର ମାନସିକତାରେ ପରିବର୍ତ୍ତନ ଆସିବ। ଧନ୍ୟବାଦ, ଆପଣ ଏଇ ଘଟଣାଟିକୁ ଶୁଣିଲେ ଏବଂ ଆଶା କରୁଛି ଆପଣ ଆପଣଙ୍କର ମତାମତ ନିଶ୍ଚିତ ଭାବରେ ଦେବେ ଏବଂ ଅପେକ୍ଷା କରିବେ ଆଗାମୀ ଭିଡ଼ିଓ ପାଇଁ। ଧନ୍ୟବାଦ, ନମସ୍କାର।